ଦେଖନ୍ତୁ, ଆକ୍ଚୁଆଲି ସେ ଆମେରିକାରେ କଣ ଟାର୍ଗେଟ ଥିଲା ନା ଇଣ୍ଡିଆନ ମାର୍କେଟକୁ ପଶିବା ପାଇଁ, ତାର ଏଗ୍ରିକଲଚର ପ୍ରଡକ୍ଟ ହଉ ବା ମିଲ୍କ ହଉ, ସ୍ପେଶାଲି ମିଲ୍କ ହଉ, ଯୋଉ କଥା କି ଇଭିନ୍ ପାର୍ଲାମେଣ୍ଟ ମାନେ କାଲି ଲାଲକିଲ୍ଲାରୁ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ପଛେ ମୋ ପର୍ସନାଲ ଲସ୍ ହବ, କିନ୍ତୁ ମୁଁ ଆମ କୃଷକ, ମଛୁଆରା ଏମାନଙ୍କ ଲସ୍ କରେଇ ଦେବିନି।
କରିଦେବିନି।
ତେଣୁ ସେ ଡିଲ୍ଟା ବହୁତ ଦିନ ହେଲାଣି ତାକୁ ଟ୍ରମ୍ପ ସାଇଡରେ ରଖିଥିଲେ। Trump is a failed businessman. କଣ ପାଇଁ ଫେଲ୍ଡ ବିଜନେସମ୍ୟାନ କହୁଛି ନା, ଦେଖନ୍ତୁ, ଟ୍ରମ୍ପ ଯୋଉ ବିଜନେସ ଏମ୍ପାୟାର ତାଙ୍କର ଯାହା ଅଛି, ସେ ତାଙ୍କ ବାପା କରିକି ଯାଇଥିଲେ। Trump Airlines failed, Trump Tower failed, Trump Investment failed, Trump Capital failed, every business Trump did failed. ତେଣୁ Trump is a failed businessman. ସିଏ କଣ କହିଲେ ନା, ସେ କହିଲେ ଠିକ ଅଛି, ମୁଁ ଯଦି ଅପୋଜିସନକୁ ଡରେଇ ଦେବି ତାହେଲେ କଣ ହବ ନା ମତେ ଟିକେ ବେଟର ଡିଲ୍ ମିଳିବ। ତେଣୁ ଇଣ୍ଡିଆନ ମାର୍କେଟରେ ପଶିବା ପାଇଁ ମତେ ବେଟର ଡିଲ୍ ମିଳିବ, ଶସ୍ତାରେ ମୁଁ ପଶିଯିବି। କାରଣ ଇଣ୍ଡିଆ ଯେହେତୁ, ଦେଖନ୍ତୁ, ଆମେରିକା ଆଉ ଇଣ୍ଡିଆ ମଧ୍ୟରେ ଡିଫରେନ୍ସ କଣ? ଆମେରିକା ଟାରିଫ କଲା ବେଳକୁ ଆମେରିକାର ପ୍ରଡକ୍ଟ ବଢି ଯାଉଛି because they don't have alternative, ଯୋଉ କଥା ମୁଁ ପ୍ରଥମରେ କହିଥିଲି। କିନ୍ତୁ ଇଣ୍ଡିଆ ସହିତ ସେ ଜିନିଷ ନାହିଁ। ଆମ ପାଖରେ ଆମର କ୍ଷୀର ଅଛି, ଆମ ପାଖରେ ଆମର ମାଛ ଅଛି, ଆମ ପାଖରେ ଆମର ଚାରା ଅଛି, ଆମ ପାଖରେ ଆମର ମଞ୍ଜି ଅଛି, ଆମ ପାଖରେ ଆମର ସବୁ ଅଛି। ତେଣୁ ଆମେ ଟାରିଫ ପକେଇ ପାରିବୁ। ତେଣୁ ସେଇଥିପାଇଁ ଯେତେବେଳେ ୟୁଏସ୍ ଟ୍ରେଡ ଡିଲ୍ ନେଇକିରି ଆସୁଥିଲା, ଆମେ ଆମର ଗୋଟେ ଟାରିଫଟା ହ୍ୟୁଜ ଟାରିଫ ତା ପାଇଁ ସେଟ୍ କଲୁ। ଆମେ କହିଲୁ, କାରଣ ଆମେ ଯଦି ଟାରିଫ ନ ଲଗେଇବୁ ତାହେଲେ କଣ ହବ ନା ଯୋଉ ବିଜନେସ ମ୍ୟାନ କି ଯୋଉ ପ୍ରଡ୍ୟୁସର ଆମର ଇଣ୍ଡିଆରେ ପ୍ରଡ୍ୟୁସ କରୁଛନ୍ତି, ସେମାନଙ୍କର ଲସ୍ ହବ, ଯୋଉଟା କି ଆମେ ଟଲରେଟ କରିପାରିବା ନାହିଁ। ତେଣୁ ଆମେ ସେ ଲସ୍ ଟାକୁ ଟଲରେଟ କରିପାରିବାନି। ସେଇଥିପାଇଁ ଆମେ କଣ କଲୁ ନା ଆମେ କହିଲୁ ନାଇଁ, ଆମେ ଟାରିଫ ଲଗେଇବୁ। ଟ୍ରମ୍ପ କଣ ଦେଖିଲେ? ଟ୍ରମ୍ପ ଦେଖିଲେ ନାଇଁ, ମୁଁ ଯଦି ଆଗତରା ଡରେଇ ଦେବି ଯେ ମୁଁ 200%, ମୁଁ 50% ଟାରିଫ ଲଗେଇ, 25% ଇନିସିଆଲି କହିଥିଲେ। ତାପରେ ଯେତେବେଳେ ପାର୍ଲାମେଣ୍ଟରେ ଇଏ କହିଦେଲେ ଯେ ନାଇଁ, ମୋଦି କହିଦେଲେ ଯେ ନାଇଁ, କାହାର ହାତ ନାହିଁ, ତା ପରଦିନ ସେ 50% କରିଦେଲେ। ଇଗୋ, ସିମ୍ପଲି ଇଗୋ। ତେଣୁ ସିଏ ସେଇଟା ଲଗେଇଲେ ଯେତେବେଳେ କଣ କଲା ନା ସିଏ ଭାବୁଥିଲେ ମୁଁ ଏଇଟା ଟାରିଫ ଭୟଟା ଦେଖେଇଲେ ଇଣ୍ଡିଆ କଣ କରିବ ନା ଡରିକିରି ମୋ ପାଖରେ ପଶିବ, କଣ ନାଇଁ ଠିକ ଅଛି, ତମେ ତମ ପ୍ରଡକ୍ଟ ଆମ ଦେଶରେ ଆଲାଉ, ଆମେ ତମ ପ୍ରଡକ୍ଟ ଆଲାଉ କରୁଛୁ, ତମେ ଆମ ପ୍ରଡକ୍ଟ ଆଲାଉ କର। କିନ୍ତୁ ये झुकने वाला भारत नहीं ନା, झुकने वाला भारत नहीं। ଆଉ ଗୋଟେ କଥା ମୁଁ ଦୀପକ ସାରଙ୍କ ସହିତ ଟିକେ ଡିସାଗ୍ରି ହେବି କଣ କି ଭାରତର କଣ୍ଟ୍ରିବ୍ୟୁସନ ଆମେ ଯଦି ଦେଖିବା, ଆମେରିକାରେ 30% doctors are Indians, 40% scientist are Indians, business head major କମ୍ପାନୀର almost like 80% business heads are Indians. ତେଣୁ ଆମେରିକା ଇଣ୍ଡିଆ ଉପରେ ଡିପେଣ୍ଡେଣ୍ଟ ନାହିଁ କହିଦେବାଟା ମାନେ ସେମିତି ନାହିଁ, ଡେଫିନେଟଲି ବହୁତ ଡିପେଣ୍ଡେଣ୍ଟ, ବହୁତ ମାତ୍ରାରେ ଡିପେଣ୍ଡେଣ୍ଟ। ତେଣୁ ଇଏ ଯୋଉ ଖେଳ ବର୍ତ୍ତମାନ ଚାଲିଛି, this is the right time, right opportunity to set the tone for India. ଆଉ ମୁଁ ଦର୍ଶକମାନଙ୍କୁ ବି କହି ରଖୁଛି, ଦେଖନ୍ତୁ, ଏଇଟା ହଉଛି ଆମେରିକାର ପତନର ଆରମ୍ଭ। ଆମେରିକାର ପତନର ଏଇଟା ହଉଛି ଶୁଭାରମ୍ଭ, ଆଉ ସେଇଟା ଟ୍ରମ୍ପ କରିକିରି ଯାଉଛନ୍ତି।
ଯାଉଛନ୍ତି। ଦୀପକ ସାର୍, ଯୋଉ
ସାର୍ କହୁଥିଲେ ଯେ ନରମିଛନ୍ତି, ସେ ନରମିବାର କାରଣ ହଉଛି ଆପଣଙ୍କୁ ଯଦି 440 ଭୋଲ୍ଟର ଝଟକା ଲାଗିବ, କେହି ନା କେହି ନରମିବ ହିଁ ନରମିବ।
ଓକେ, ମାନେ ଝଟକା ଖାଇସାରିଲା ପରେ ଥମିବ।
ନିଶ୍ଚୟ। ଝଟକା ଦେଖନ୍ତୁ, ଲାଷ୍ଟ ୱାନ୍ ୱିକରେ ଆମେରିକା $6 ଟ୍ରିଲିୟନ ଲସ୍ କରିଛି ସେୟାର ମାର୍କେଟରେ। $6 ଟ୍ରିଲିୟନ ଛୋଟ ଆମାଉଣ୍ଟ ନୁହଁ। ଆଉ ଏ ଯୋଉ ଆମେରିକାର ସେୟାର ମାର୍କେଟ ଫଲ୍ ହେଇଛି, 2020 ପରେ ଇଏ ହଉଛି ବିଗେଷ୍ଟ ଫଲ୍। ଆଣ୍ଡ ଆଇରନିକାଲି କଣ କି 2020 ମଧ୍ୟ ଟ୍ରମ୍ପ ହିଁ ଥିଲେ ପ୍ରେସିଡେଣ୍ଟ। ବର୍ତ୍ତମାନ ସେ ପୁଣି ବିଗେଷ୍ଟ ଫଲ୍ ହେଇଛି। ଆଉ ଟ୍ରମ୍ପ ସବୁବେଳେ ଗୋଟେ କଥା କହୁଛନ୍ତି କଣ ନା ଟାରିଫ, ଟାରିଫ, ଟାରିଫ। ଯୋଉ କଥା ଟାରିଫ ମୁଁ ଟିକେ ଦର୍ଶକମାନଙ୍କୁ ଗୋଟେ 2 ମିନିଟ୍ ନେଇକିରି ବୁଝେଇବି। ଟାରିଫଟା ଦବ କିଏ? ସେ ଯୋଉ ଟାରିଫ ଲଗଉଛନ୍ତି 50%, ସେ 50% ଟାରିଫ ଇଣ୍ଡିଆନ ଲୋକ ଦେବେନି, ସେ 50% ଟାରିଫ ଆମେରିକାନ ହିଁ ଦେବେ। କଷ୍ଟ ପ୍ରାଇସ୍ କୋଉଠି ବଢିବ? ଆମେରିକାରେ ହିଁ ବଢିବ। ସେଇଥିପାଇଁ ଲୋକ ଆପଣ ଦେଖିବେ ଲକ୍ଷ ଲକ୍ଷ ଲୋକ ରାସ୍ତାକୁ ଓହ୍ଲଉଛନ୍ତି। କଣ ପାଇଁ ଓହ୍ଲଉଛନ୍ତି ନା ସବୁ ପ୍ରାଇସ୍ ବଢିଯିବ। ଆପଣ ଗୋଟେ ବାର୍ଗେନିଂ କେତେବେଳେ କରିବା କଥା? When you have a substitute. ଆପଣ ତ ପାଖରେ କିଛି ସବଷ୍ଟିଚ୍ୟୁଟ ନାହିଁ। ଆପଣ ତ ନିଜେ ଖାଲି ଆର୍ମସ, ଆମୁନେସନ୍ସ ଆଉ କିଛି ସାଇନ୍ସ ଉପରେ ଛାଡ଼ିଦେଲେ, ବାକି ତ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡାକ ସବୁ ତ ଆପଣ ଇମ୍ପୋର୍ଟ କରୁଛନ୍ତି। ଆଉ ଯେତେବେଳେ ସବୁ ଇମ୍ପୋର୍ଟ କରୁଛନ୍ତି, ଆପଣଙ୍କ ପାଖରେ ଅପସନ ନାହିଁ। ନିଜେ ଲୋକମାନଙ୍କୁ ଆପଣ ଲିଭ୍ ଲାଇଫ କିଙ୍ଗ ସାଇଜ କରିଦେଇଛନ୍ତି, କେହି କାମ କରିବାକୁ ରାଜି ନାହାନ୍ତି। ଆପଣ କହିବେ ନାଇଁ, ମୁଁ ଟାରିଫ କମେଇବି ଆଉ ଟ୍ରେଡ ଡେଫିସିଟ ଟା କମେଇବି। ଆରେ ଟ୍ରେଡ ଡେଫିସିଟ, ମୁଁ ପୁଣି ଦର୍ଶକ ଆଉ ଗୋଟେ 2 ମିନିଟ୍ ନେବି, ଆଉ ଗୋଟେ ମିନିଟ୍ ନେବି କହିବା ପାଇଁ। ଟ୍ରେଡ ଡେଫିସିଟ ଟା କଣ? ଟ୍ରେଡ ଡେଫିସିଟ ଆମେ ଯଦି ସାଧାରଣ ଭାଷାରେ ବୁଝିବା, ଆପଣ ଜଣେ ଗୋଟେ କ୍ରେଡିଟ କାର୍ଡ ଦେଲା, ଆପଣ କ୍ରେଡିଟ କାର୍ଡ ନେଲେ, ଦୋକାନରେ ଗଲେ, ଆପଣଙ୍କୁ ନେକଲେସ ପସନ୍ଦ ଆସିଲା କିଣିଲେ, ଆପଣଙ୍କୁ ଜ୍ୟାକେଟ ପସନ୍ଦ ଆସିଲା କିଣିଲେ, ଆପଣ ମନ ଇଚ୍ଛା କିଣିଦେଲେ।
କିଣି ସାରିବା ପରେ ଦେଖିଲେ, ଆରେ ହେ, କ୍ରେଡିଟ କାର୍ଡ ବିଲ୍ 10 ଲକ୍ଷ ଟଙ୍କା। ଆପଣଙ୍କର ଔକାତ ନାହିଁ ସେତିକି ପେମେଣ୍ଟ କରିବା ପାଇଁ। ତାପରେ ଆପଣ ଦୋଷ ଦେବେ ଦୋକାନୀ କି, କହିଲେ କାହିଁ ତୁ ମତେ କ୍ରେଡିଟରେ ଦେଲୁ, ତୁ କଣ ପାଇଁ ମତେ କ୍ରେଡିଟରେ ଦେଲୁ? ତେଣୁ ଦୋଷଟା ଦୋକାନରେ ହବ, ଆମେ ଗୋଟେ କେସ୍ କରିବା ଦୋକାନ ନାଁରେ। ଲାଫେବୁଲ ଥିଙ୍ଗସ୍। ତେଣୁ ଟ୍ରମ୍ପଙ୍କର ଇକୋନୋମିକାଲ ସେନ୍ସ ଏଇ ଲେଭୁଲର। ସେ କହୁଛନ୍ତି ଟ୍ରେଡ୍ ଡେଫିସିଟ୍ ଆମର ହେଇଯାଇଛି, ତେଣୁ ଆମେ ତାକୁ ବାଲାନ୍ସ କରିବୁ। ଆରେ, ଟ୍ରେଡ୍ ଡେଫିସିଟ୍ ହବନି। ତମେ ତ ଲିଭ୍ ଲାଇଫ କିଙ୍ଗ ସାଇଜ କଲ, ଜୀବନରେ କିଛି କଲନି, ଖାଲି ଲାଇଫ କି ଏନ୍ଜୟ କଲ, ଆମେକ୍ସ କାର୍ଡରେ ଏନ୍ଜୟ କଲ, ଆଉ ତାପରେ ଆମେରିକାବାସୀ ମାନେ ଏନ୍ଜୟ କଲେ, ଆଉ ତମେ ଖାଲି ସବୁ ବାହାରୁ ଇମ୍ପୋର୍ଟ କଲ। ବାହାରୁ ଯେତେବେଳେ ଇମ୍ପୋର୍ଟ କରିବ, ବାହାର ଦେଶର ଲୋକମାନେ ଆପଣଙ୍କୁ ବିକିଲେ। ଅଫକୋର୍ସ ଆପଣ ତା ବଦଳରେ କଣ କଲେ ନା, ତା ବଦଳରେ ଆପଣଙ୍କ ଡେଫିସିଟଟା ବଢିଲା। ଡେଫିସିଟ୍ ବଢିଲା। ଅବିକା ଡେଫିସିଟ୍ ବଢିଲା ବେଳକୁ ଆପଣ କହିବେ, ନାଇଁ, ମୁଁ ତାକୁ ବାଲାନ୍ସ କରିବା ପାଇଁ କଣ କରିବି ନା, ଏଇ ଟାରିଫଟା ଯଦି ବଢେଇ ଦେବି, ତାହେଲେ ବାହାର ପ୍ରଡକ୍ଟ ଗୁଡା କଷ୍ଟଲି ହେଇଯିବ, ବାହାର କମ୍ପାନୀ କି ଫାଇଦା ମିଳିବନି। ହେଲେ ବାହାର କମ୍ପାନୀ ଠିକ ଅଛି, କୌଣସି କମ୍ପାନୀ ଯାଇ 100% ବିଜନେସ ସେଠି କରୁନି। ଆମ ଇଣ୍ଡିଆର ମାତ୍ର 2% ବିଜନେସ ସେଠି ହଉଛି। ଆମ ଯଦି 2% ବିଜନେସ ବନ୍ଦ ବି ହେଇଯିବ, ଆମର ଦେଶର କୌଣସି ପ୍ରଭାବ ପଡିବାର ନାହିଁ, ଆମର କିଛି ପ୍ରୋବ୍ଲେମ ହବନି। ଆମ କଣ୍ଟ୍ରିରେ 140 କୋଟି ଲୋକ ଅଛନ୍ତି, ଯୋଉମାନେ ଆମେ କନଜ୍ୟୁମ କରିପାରିବୁ, ଆମେ ସେଲ୍ଫ ସଫିସିଏଣ୍ଟ ହେଇପାରିବୁ। କିନ୍ତୁ ପ୍ରୋବ୍ଲେମ ହବ ଆମେରିକା, ଯୋଉଟା କି ହଉଛି ବର୍ତ୍ତମାନ। ପ୍ରାଇସ୍ ଯେତେବେଳେ ସ୍କାଇ ରକେଟ ହେଇଛି, ଆପଣ ଦେଖିବେ ଦେଶ ସାରା, ଆମେରିକାନ ଦେଶ ସାରା ଆନ୍ଦୋଳନ ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ କଥା ମୁଁ ଖାଲି ଦର୍ଶକମାନଙ୍କୁ କହିବି, ଯାହା ହଉ, ମାନେ thanks two Trump, ଆଉ 100 ବର୍ଷ ପରେ ବି ମଧ୍ୟ କୌଣସି କଣ୍ଟ୍ରି କୌଣସି ଫେଲ୍ଡ ବିଜନେସମ୍ୟାନକୁ କେବେ ରାଜନେତା କରିବାକୁ ଚେଷ୍ଟା କରିବ ନାହିଁ।
ଏଇଟା ଆମେରିକା ମାନେ ନାଗରିକ ମାନେ ବୁଝିଗଲେ ବର୍ତ୍ତମାନ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପୁଣି ଥରେ। ତ ଯଦି ଆମେ କରନ୍ତି କଣ ହବ, ଯଦି ନ କରନ୍ତି କଣ ହେବ?
ମୁଁ ତ ଆପଣ ପ୍ରଶ୍ନକୁ ଆସିବା ଆଗରୁ ଟିକେ ଖାଲି 2 ମିନିଟ୍ ଆଉ ଟିକେ ଅଲଗା ଜିନିଷ ନେବି। ଦେଖନ୍ତୁ, ଏ ଯୋଉ ଟାରିଫ ଫାରିଫ, ଏ ଯୋଉ ୱାର ଚାଲିଛି, ସବୁର ମୂଳରେ ଯୋଉ କଥା ଶ୍ରୀରାମ ସାର୍ କହୁଥିଲେ, ଗୋଟିଏ ମଞ୍ଜିଟା ହେଲା ସେ ଯୋଉ ଟ୍ରମ୍ପ ଗୋଟେ ଟ୍ୱିଟ୍ କରିଥିଲେ, ଯୋଉ ଟ୍ୱିଟଟା ପରେ "I made the mediating", ଯାହା ପରେ ଶହବାଜ ଶରୀଫ ସାଙ୍ଗେ ସାଙ୍ଗେ thank you କରିଦେଲେ, ମୋଦି ସାଇଲେଣ୍ଟ ରହିଲେ। ସେଇଟା ହଉଛି ମଞ୍ଜି। ତାପରେ ଇଭିନ୍ ସେଇଠି ରହିଲେନି ମୋଦି, ପାର୍ଲାମେଣ୍ଟରେ ଯାଇ ବି କହିଦେଲେ ଯେ "No other country has any contribution to the ceasefire." ଯେତେବେଳେ ଏକଥା କହିଦେଲେ ଟ୍ରମ୍ପ, ଏତେ ବିଗତ 75 ବର୍ଷ ହେଲାଣି, ଦର୍ଶକମାନେ ବୁଝନ୍ତୁ କଣ ହେଲା ନା, ଭାରତ ସବୁବେଳେ କଣ ଥିଲା ନା, ଅନ୍ୟମାନେ ଟର୍ମ ଡିକ୍ଟେଟ୍ କରୁଥିଲେ, ଭାରତ ସବୁବେଳେ ସହି ଆସୁଥିଲା। କିନ୍ତୁ ଏ ଲାଷ୍ଟ 10 ଇୟର୍ସରେ କଣ ହେଇଛି ନା, ମାଇଣ୍ଡ ସେଟ୍ରେ ପୁରା ଚେଞ୍ଜ ଆସିଛି। ଏ ଭାରତ ଆଉ ସେ ଭାରତ ନୁହଁ। ତେଣୁ ବର୍ତ୍ତମାନ we are not going to listen to anybody, nobody else can dictate terms for us. ତେଣୁ ଯେତେବେଳେ ଅନ୍ୟମାନେ ଡିକ୍ଟେଟ୍ କରିପାରିବେନି, ସେଇଟା ଟ୍ରମ୍ପକୁ ପିଞ୍ଚ କରୁଛି। ସିଏ କଣ କହୁଛନ୍ତି ନା, ଆରେ ଭାଇ, ମୁଁ ତ ଏକୁଟିଆ ଗୋଟେ ସେର ଥିଲି ଏ ଜଙ୍ଗଲରେ, ଆଉ ଗୋଟେ କୋଉଠୁ ଆଇଲା? ବୁଝିହଉଛି ନା ନାଇଁ? ତେଣୁ ସେଇଟା ହଉଛି ସବୁଠୁ ବଡ ପ୍ରୋବ୍ଲେମ। ଆଉ ବାକି ରହିଲା ଡିଲ୍, ଶ୍ରୀରାମ ସାର୍ ବହୁତ ବଢିଆ କଥା କହୁଥିଲେ। କଣ ନା, ତାପରେ କଣ ହେଲା ନା, ବହୁତ ଦିନ ହେଲାଣି ଭାରତ ମାର୍କେଟକୁ ପଶିବା ପାଇଁ
ଓକେ ସାର୍, ଆପଣଙ୍କ ସହିତ ଡିଲ୍ରେ
ଆମେ ଯୋଉଠୁ ଆରମ୍ଭ କରିଥିଲେ, ମୁଁ ସେଇ କଥା କହିବି। ଏଇଟା ଟ୍ରମ୍ପ ଶେଷକୁ ଦେଖିଲେ ଯେ ଏଇଟା ଗୋଟେ ଶେଷ ଚେଷ୍ଟା ନୋବେଲ ପିସ୍ ପ୍ରାଇଜ ପାଇଁ। ସବୁ ପ୍ରକାର ରାସ୍ତା ଯେତେବେଳେ ବନ୍ଦ ହେଇଗଲା, ତାଙ୍କ ପାଖରେ ଆଉ କିଛି ରାସ୍ତା ରହିଲାନି। ସେ କହିଲେ ଗୋଟେ ଶେଷ ଚେଷ୍ଟା। ଶେଷ ଚେଷ୍ଟା କଣ ନା, ତାଙ୍କ ଆଡମିନିଷ୍ଟ୍ରେସନ ଡେଫିନେଟଲି ତାଙ୍କୁ ସଜେସନ ଦେଇଥିବ ଯେ ଯଦି ରଷିଆ ଆଉ ୟୁକ୍ରେନ ୱାରଟା ବନ୍ଦ କରେଇଦେବ, ତାହେଲେ ତମକୁ ନୋବେଲ ପିସ୍ ପ୍ରାଇଜ ବନ୍ଦ କରେ ମାନେ ନବାରେ କେହି ଅଟକେଇ ପାରିବେ ନାହିଁ। ତେଣୁ ସେଇଥିପାଇଁ ଟ୍ରମ୍ପଙ୍କର ଏବେ ଯୋଉ ମାନେ ଯୋଉ ତାଳି ମାରିବା ହଉ ପୁତିନ ଆସିବା ବେଳେ କି ପୁରା ନରମିକିରି କଥାବାର୍ତ୍ତା କରିବା, କାରଣ ନହେଲେ ଟ୍ରମ୍ପ କଣ ପାଇଁ ହଠାତ୍ ରାଜି ହେଲେ, ହଠାତ୍ କଣ ପାଇଁ ମିଟିଂ ହେଲା? କାରଣ ଗୋଟେ ଶେଷ ଚେଷ୍ଟା ଚାଲିଛି। କିନ୍ତୁ ଯାହା ବି ହଉ, ଭାରତ ପାଇଁ ଏଇଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି। ଆମେ ଡେଫିନେଟଲି ବହୁତ ଥର ଦେଖିଥିଲେ, ଆମେରିକାର ଅସଲି ରୂପ ଦେଖିଥିଲେ, 1971ରେ ଦେଖିଥିଲେ, ସବୁ ୱାରରେ ଦେଖିଥିଲେ। ଆଉ ଆମ ପାଇଁ ଆଉ ଥରେ ଆମେ ମଧ୍ୟ ଦେଖିଦେଲେ ଯେ ତାର ଅସଲି ରୂପ କିଏ, ଆମର ଅସଲି ବନ୍ଧୁ କିଏ, ଅସଲି ଶତ୍ରୁ କିଏ। ଆଉ ଯୋଉ କଥା ଶ୍ରୀରାମ ସାର୍ କହୁଥିଲେ, ନ୍ୟୁ ୱାର୍ଲଡ ଅର୍ଡର ଆରମ୍ଭ ହେଇଗଲାଣି, ଅଲମୋଷ୍ଟ ଲାଇକ୍ ବ୍ରିକ୍ସ ଲିଡିଂ ନବ। ଇଭିନ୍ ଡଲାରର ମଧ୍ୟ ଡି ଡଲାରାଇଜେସନ ଉପରେ କାମ ମଧ୍ୟ ହବ, କାରଣ ନୂଆ ବ୍ରିକ୍ସ କରେନ୍ସି ଯେତେବେଳେ ଆସିବ, ତା ଉପରେ ମଧ୍ୟ ବହୁତ କାର୍ଯ୍ୟ ଚାଲିଛି। ନୂଆ ବ୍ରିକ୍ସ କରେନ୍ସି ଯେତେବେଳେ ଆସିବ, ଡେଫିନେଟଲି ଡି ଡଲାରାଇଜେସନ ହବାଟା ଥୟ। ଆଉ ୱାନ୍ସ ଡଲାର ଯେତେବେଳେ ଡି ଡଲାରାଇଜେସନ ହବା ଆରମ୍ଭ ହବ, ଆମେରିକାର ଫଲକୁ କେହି ଅଟକେଇ ପାରିବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ନାରାୟଣ ଚୌଧୁରୀ, କମାଣ୍ଡର ଦିନେଶ ସ୍ୱାଇଁ।